ଅପହରଣ ନାଟକରେ ଭିଲେନ୍ କିଏ? ଅଭିଯୁକ୍ତର ଅଭିଯୋଗ କଏନ ପାଇଁ କିଡନ୍ୟାପ, ଗନ୍ ପଏଣ୍ଟରେ କିଡନ୍ୟାପ, କଏନକୁ ନେଇ କିଡନ୍ୟାପ।
ରିଏଲରେ ପଇସାର ଲେନଦେନ ଥିଲା ରିଏଲରେ, ସେଥିଲାଗି ବୋଲିକିରି ସବୁ ହେଇଛି ଏଇଟା।
କେତେ ଟଙ୍କା ସାର୍?
ମୁଁ ଯେନ୍ଟା ବି ତ କହିଲେ ସତ୍ ନାଇଁ ହୁଏ ଆଜ୍ଞା, ବୋଲିକିରି।
କେତେ କୋଟି?
ରଖ। ମୁଁ ଯେନ୍ଟା ବି କହିଲେ ତ ସତ୍ ନାଇଁ ହୁଏ।
ନାଇଁ, କହୁନ।
ମୋର ଯାଇଥିଲା 2 କୋଟି 70 ଲକ୍ଷ ଯାଇଥିଲା ଆଜ୍ଞା। ଆଜିକେ 6 ବର୍ଷ ହେଲାନ।
ଶୁଣିଲେ ତ ଅପହରଣର ମୁଖ୍ୟ ଅଭିଯୁକ୍ତ କ୍ଷିତିଶ ଚନ୍ଦ୍ର ସାହୁର ଅଭିଯୋଗ। ପୋଲିସ କଷ୍ଟଡିରେ କ୍ଷିତିଶ କହୁଛି, ମୋର 2 କୋଟି 70 ଲକ୍ଷ ଟଙ୍କା 6 ବର୍ଷ ହେବ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ପାଖରେ ଫଶିଛି। ବାସ୍, ଏତିକି କହୁ କହୁ ଗଣମାଧ୍ୟମ ସାମ୍ନାରେ ଅଭିଯୁକ୍ତଙ୍କୁ ଟାଣିନେଲା ପୋଲିସ। ପୁଣି ଯିବା ସମୟରେ କ୍ଷିତିଶ କହିଲେ, କଏନ ପାଇଁ କିଡନ୍ୟାପ କରିଥିଲୁ।
କଏନ।
କିନ୍ତୁ ଗଣମାଧ୍ୟମ ସମ୍ମିଳନୀରେ ଏସ୍ପି କହିଲେ, ଅଭିଯୁକ୍ତଙ୍କର ଅଭିଯୋଗ କଏନକୁ ନେଇ କିଡନ୍ୟାପ, କିନ୍ତୁ ସେଭଳି କିଛି ପ୍ରାଥମିକ ପ୍ରମାଣ ମିଳିନାହିଁ। ହେଲେ ଗୁଣ୍ଡା ସାହୁଙ୍କୁ ଅପହରଣ କରି ଟଙ୍କା ଆଦାୟ ମୂଳ ଲକ୍ଷ୍ୟ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଥିବା ଏସ୍ପି ସୂଚନା ଦେଇଥିଲେ। କିନ୍ତୁ ହନୁମାନ ପଇସାକୁ ନେଇ ଏବେ ବି ତଦନ୍ତ ଚାଲିଛି। ପ୍ରାଥମିକ ପ୍ରମାଣ ନଥିବାରୁ ଗୁଣ୍ଡା ସାହୁଙ୍କ ବିରୋଧରେ କୌଣସି ମାମଲା ରୁଜୁ କରାଯାଇନାହିଁ। ଆଗକୁ ପ୍ରମାଣ ମିଳିଲେ ରୁଜୁ ହେବ ମାମଲା। କିନ୍ତୁ କାରଣ ଯାହା ବି ହେଉ, ନିଜ ଧାର ଟଙ୍କା ମଧ୍ୟ ଅସୁଲ କରିବା ପାଇଁ କେହି ଅପହରଣ କରିପାରିବେ ନାହିଁ। ତେଣୁ ମୁଖ୍ୟ ଅଭିଯୁକ୍ତ କ୍ଷିତିଶ ସାହୁ ବିରୋଧରେ ଅପହରଣ ଅଭିଯୋଗ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଅନ୍ୟ 6-7 ଜଣଙ୍କୁ ଖୋଜୁଛି ପୋଲିସ।
ସେ ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର୍ 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକେ, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକେ। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କୋଉ ଲୋକେସନରେ ଯେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବୁ। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ, जो ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମ୍ରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ କରିବୁ। ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ ଅଛି। ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ କରିବୁ। जो ଭିକ୍ଟିମର ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହଉନାହିଁ। ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। We will verify. ଯେତେବେଳେ ନରେନ୍ଦ୍ର ସାହୁ ଯାକି we will definitely check. अगर से 2.7 करोड़ वो दिया है जो କହୁଛି, जो ଆକ୍ୟୁଜ୍ଡ କହୁଛି, ସେ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେସନ କରିବୁ। ଯଦି ସେ ସତ ବାହାରିଲା ତ ତା ଉପରେ ବି ଆମେ କେସ୍ କରିବା, ଆକ୍ସନ ନେବା।
କମ୍ପ୍ଲେନ୍ ହେଇଛି କି? ରିଟନ୍ କମ୍ପ୍ଲେନ୍ ହେଇଛି?
ରିଟର୍ନ କମ୍ପ୍ଲେନ୍ ଦେଇନାହିଁ। ଯଦି ସେ ରିଟର୍ନ କମ୍ପ୍ଲେନ୍ ଦେଇଥାନ୍ତା, he wouldn't have kidnapped.
Balangir ସହରର ଜଣେ ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ଗତ 14 ତାରିଖ ଅପରାହ୍ନରେ ଅଜଣା ବ୍ୟକ୍ତି ଅପହରଣ କରିନେଇଥିବାର ଜଣାପଡ଼ିଥିଲା। ଖୋଜାଖୋଜି ପରେ ରାତିରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପରଦିନ ସ୍ୱାଧୀନତା ଦିବସ ଥିବା ସତ୍ତ୍ୱେ ତତ୍ପରତା ଦେଖାଇ ତଦନ୍ତ କରିଥିଲା ପୋଲିସ। ମାତ୍ର ଦିନକ ଭିତରେ ଗୁଣ୍ଡା ସାହୁଙ୍କୁ ଗୁଣ୍ଡାଙ୍କ କବଳରୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ କ୍ଷିତିଶ ଚନ୍ଦ୍ର ସାହୁଙ୍କୁ ଗିରଫ କରି ବଲାଙ୍ଗୀର ଆଣିବା ପରେ ଉଭୟ ଅଭିଯୁକ୍ତ ଓ ଅପହୃତଙ୍କୁ ମୁହାଁମୁହିଁ ଜେରା କରିଥିଲେ ବଲାଙ୍ଗୀର ଏସ୍ପି। ସାମ୍ନାକୁ ଆସିଛି ଅପହରଣର ବ୍ଲୁପ୍ରିଣ୍ଟ। ବଲାଙ୍ଗୀର ସୋନପୁର ରୋଡ ରଣ୍ଡା ନିକଟକୁ ଜମି ଦେଖାଇବାକୁ କହି ଗୁଣ୍ଡା ସାହୁଙ୍କୁ ଡାକିଥିଲେ ଜଣେ ସ୍ଥାନୀୟ ଲୋକେ। ଯୋଜନା ମୁତାବକ ଆଗରୁ ଟିମ୍ ସହ ଛକି ବସିଥିଲେ କ୍ଷିତିଶ। ବାସ୍, ଆରମ୍ଭ ହେଲା ଗୁଣ୍ଡା ସାହୁଙ୍କ ଆକ୍ରମଣ। ନିର୍ଧୁମ ପିଟିବା ପରେ ଏକ ଧଳା ଏମ୍ଜି ହେକ୍ଟର କାରରେ ବସାଇ ଗନ୍ ପଏଣ୍ଟରେ କିଡନ୍ୟାପ। ଆଉ ଗୁଣ୍ଡା ସାହୁଙ୍କ ମାରୁତି ଜିମନିକୁ ଡ୍ରାଇଭ୍ କରି ଏସ୍କର୍ଟ କରୁଥିଲେ କ୍ଷିତିଶଙ୍କ ଡ୍ରାଇଭର। ଆଉ ଏକ କଳା ରଙ୍ଗର କାର ମଧ୍ୟ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଏକ ହୋଟେଲରେ ରଖିଥିଲେ। ହୋଟେଲରୁ ମୁହଁରେ କପଡ଼ା ବାନ୍ଧି 10-15 କିଲୋମିଟର ଦୂରକୁ ନେଇ ତାଙ୍କ ପୁଅ ସହିତ କଥା କରାଉଥିଲେ। କାରଣ ପୋଲିସ ଲୋକେସନ ଜାଣି ନପାରିବା ପାଇଁ ଜାଗା ପରିବର୍ତ୍ତନ କରୁଥିଲେ ଅପହରଣକାରୀ। ଶେଷରେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ସହାୟତାରେ ଉଦ୍ଧାର ହୋଇଥିଲେ ଗୁଣ୍ଡା ସାହୁ। କିନ୍ତୁ ଏସ୍ପିଙ୍କ କହିବା କଥା, ଅପହରଣ ଭିତରେ ଆହୁରି ଅନେକ ରହସ୍ୟ ଅଛି। ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ବି ଖୋଜୁଛି ପୋଲିସ। ଦ୍ୱିତୀୟ ଅଭିଯୁକ୍ତ ଭାବରେ ସ୍ଥାନୀୟ ଯୁବକ ସଞ୍ଜିତ ବେହେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆଗକୁ ବଡ଼ ଘଟଣା ସାମ୍ନାକୁ ଆସିବ ବୋଲି ଆଭାସ ଦେଇଛନ୍ତି ବଲାଙ୍ଗୀର ଏସ୍ପି।
जो ପୁଇନ୍ତଲା ଥାନାରେ जो ଘଟଣା ହେଇଛି ତା ମ୍ୟାଟରରେ ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କଲୁ under 140, 142 BNS, kidnapping, abduction for ransom ହିସାବରେ।
ଆଣ୍ଡ ସେ କେସ୍ରେ ଆମେ ଭୁବନେଶ୍ୱରରୁ ମେନ୍ ଆକ୍ୟୁଜ୍ଡ କ୍ଷିତିଶ ଚନ୍ଦ୍ର ସାହୁକୁ ଆମେ ଧରୁଛୁ। କେସ୍ରେ ସବୁ ମଡସ୍ ଅପରାଣ୍ଡାଇ, କିଏ ଇନଭଲ୍ଭ ଥିଲା, କେମିତି କରାଯାଇଛି, ସବୁ ଜଣାପଡ଼ିଲା। ସେମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଆସିଥିଲା ଗୋଟେ MG Hector white colour ଗାଡ଼ିରେ, ତାର ନିଜର ଗାଡ଼ି, ଯେଉଁ କ୍ଷିତିଶ ଚନ୍ଦ୍ର ସାହୁର ନିଜର ଗାଡ଼ି। ସେଠି ଏଠି ଆସିଲା ପରେ ଗୋଟେ ହୋଟେଲରେ ରହୁଥିଲା। ଆଣ୍ଡ ତାପରେ ସେ ରେକି କରିକି ଯେଉଁ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ଯେଉଁ ରଣ୍ଡାଚକ ପାଖରେ ମିଟ୍ କରିକି ତାଙ୍କୁ ସେଇଠୁ ଅପଡେଟ୍ କରିକି ବୋଲାଇଲା ଭୁବନେଶ୍ୱରକୁ। ଆଣ୍ଡ ତାର ଯେଉଁ ଜିମ୍ନି ଭେହିକଲ୍ କାର୍, ତାର କାର୍କୁ ବି ଆଣ୍ଡ ତାର ଯେଉଁ ପଇସା ଥିଲା 15,000, ତାର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସବୁ ସେମାନେ ନେଇଛନ୍ତି।
ଅପହରଣର ଅଧା କଥା କହିଛି ପୋଲିସ। ଅଭିଯୁକ୍ତ କହୁଛି କଏନ ପାଇଁ କିଡନ୍ୟାପ, ଅପହୃତ କହୁଛନ୍ତି ସେମିତି କିଛି ନାହିଁ। ପୋଲିସ କହୁଛି ତଦନ୍ତ ଜାରି ରହିଛି। ଆଗକୁ ସାମ୍ନାକୁ ଆସିବ ବଡ଼ ଖବର, ଜଣାପଡ଼ିବ କିଡନ୍ୟାପର କ୍ଲାଇମ୍ୟାକ୍ସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।